କଙ୍କି ଧର, କଙ୍କି ଧର, ବର୍ଷା ହବ। କଙ୍କି କେତେ ଜୋରେ ଉଡ଼ିଲାଣି।
ଦେଖନ୍ତୁ, ଆମ ଗାଁରେ କଙ୍କି ଉଡୁଛି, ବର୍ଷା ହବ।
ନଣ୍ଡୁ, ତ ପପୁ ଡାକୁଛି।
ପଳେଇଲା ଆଉ ଉପରକୁ ଉଡ଼ି ତଳେ ହେଇଥିଲେ ଆମେ ଧରିନଥାନ୍ତୁ।
ଆଉ ଯେଉଁମାନେ ଜାଣିନାହାନ୍ତି, ଆଜି ଯାଏଁ ବି ଦୁର୍ବଳ ଉପରେ ସବଳର ଅତ୍ୟାଚାର ଚାଲିଛି ଆଉ ଆଗକୁ ମଧ୍ୟ ଚାଲି ରହିବ ବୋଲି ଆଶା ରଖୁଛି। କାରଣ ଦେଖନ୍ତୁ, ଆପଣମାନଙ୍କୁ ଯଦି ବିଶ୍ୱାସ ହିଁ ନ ହେଉଛି, ଏଇଠି ଦେଖନ୍ତୁ, ସେ ଛୁଆଟାକୁ
ଏପଟକୁ ବୁଲା, ଏପଟକୁ ବୁଲା, ଏପଟକୁ ବୁଲା।
ସବୁବେଳେ ମାରିବ। ଏମିତି କେତେବେଳେ ନାହିଁ ତାକୁ ଦୟା ଦେଖନ୍ତୁ, କହୁ କହୁ କିରି ସେ ତାକୁ ମାରି ସାରିଲାଣି। ଆଉ ଆପଣମାନଙ୍କୁ ବି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ ଆଉ ସବସ୍କ୍ରାଇବ୍ ମଧ୍ୟ କରୁନାହାନ୍ତି, ତ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏ ବେସୁରିଲା କୋଇଲିକୁ ଶୁଣନ୍ତୁ, ଯିଏ ବହୁତ ମନ ଖୁସି ମନରେ ଗାଉଛି ଗୀତ, କିନ୍ତୁ ହୋସ ହାବାସ ନାହିଁ ତାର, ସେ ଗଳି ପଡୁଛି ତାକୁ ବାଡ଼ଉଛନ୍ତି ବୋଲି।
ହରି ବୋଲ ଗୀତ ଗାଇଦେ। ଛାଡ଼େ, ଗୀତ ଗାଇଦେଲୁ। ମୋଲ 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 ଗାଇଦେଲୁ।
ଆଉ କିଛି ସାଧା ଆଇସ୍କ୍ରିମ୍ ନାହିଁ? ତାଟିଆ ଫାଟିଆ ଏସବୁ?
ନାଇଁ, ଇଏ ତାଟିଆକୁ କାଟିଦେବ, ଖାଇକି ଦେଖ ଗୋଟେ। ତାଟିଆ କ'ଣ, ଇଏ ଟୋଟାଲ ତା ଦେହରେ ସବୁ ଅମୁଲ।
ଆଇ ପାଇଁ ଗୋଟେ ଆଣୁନୁ ନା ନାହିଁ ଆଉ?
ତାପରେ ଦେଖନ୍ତୁ, ଆମେ ଏଇଠି ଆଇସ୍କ୍ରିମ୍ ଖାଉଛୁ।
ଆଉ କେଇଟା? ଆଉ ଦିଟା?
କେବଳ ନଡ଼ିଆ ଆଇସ୍କ୍ରିମ୍ ଥିଲା।
ଆଉ ଦିଟା କି?
ମୁଁ ତ ଯେମିତି ଉଣ୍ଡ ଥିଲି, ସତେ ଯେମିତି ତା ଭିତରେ
ଚକୋବାର କୋଉଦିନ ନାଁ ଧରିବନି ଆଇସ୍କ୍ରିମ୍ ଖାଇବାକୁ।
ଆଇସ୍କ୍ରିମ୍।
ହଁ, ଏଇଟା ନଡ଼ିଆ ଆଇସ୍କ୍ରିମ୍ ଭଲ ଯେ।
ମାନେ ଛଅ ସାତ ପ୍ରକାର ମିକ୍ସ ହେଇଛି।
ବହୁତ ଭଲ ଲାଗୁଥିଲା, କିନ୍ତୁ ମତେ ନଡ଼ିଆ ଆଇସ୍କ୍ରିମ୍ ଭଲ ତ ମତେ ତ ଭଲ ଲାଗୁନଥିଲା, କିନ୍ତୁ ମା ହରିଆଙ୍କୁ ସେ ଆଇସ୍କ୍ରିମ୍ ବହୁତ ଭଲ ଲାଗିଲା।
ସାତ ପ୍ରକାର ଜିନିଷ ମିକ୍ସ ହେଇଯାଇଛି। 10 10 ସାତ ପ୍ରକାର ଜିନିଷ ମିକ୍ସ ହେଇଛି ତା ଦେହରେ।
ସାତ ପ୍ରକାର ଜିନିଷ ମିଶେଇ।
ମୋର ଗିଲାସ ଥୋଇଦେ, ମୁଁ ଯୋଉ ପଇସା ପାନ ଚୋବେଇ ସାରେ।
ଆମର ଯୋଉ କ୍ଷୀର ପଡ଼ିଛି, ନଡ଼ିଆ ପଡ଼ିଛି, ଅମୁଲ ପଡ଼ିଛି, ଆଉ ଗୋଟେ ଆମର କଦଳୀ ପଡ଼ିଛି।
ଠିକ୍ ଠାକ୍ ଅଛି। ଛୋଟ ଛୁଆଙ୍କ ଲେଖାରେ ଖାଇଦେଉଥିଲି। ତାପରେ ମା
ଖାଅ ନଡ଼ିଆ।
କେବଳ ଫ୍ରିଜ ନାହିଁ, ନହେଲେ ଏଇଠି ତିଆରି କରିଦେଇଥାନ୍ତା ଆଉ।
ପୁରା ସାତ ପ୍ରକାରର ନଡ଼ିଆ ଯିଏ ଖାଉଛି ଫୁଲ ଲାଇନରେ ଚକୋବାର ନା ସିଏ ଧରୁନି।
ପଇସା ଦେଇ ଦେଇଛୁ?
ପଇସା ନଡ଼ିଆ ଅଛି ତ ଦିଅ, ନହେଲେ ଚାଲ।
ଆଉ ଏଇଠି ଦେଖନ୍ତୁ, I ice cream ଖାଉଛି।
ଏଇଟା ଏବେ ସେ ନଡ଼ିଆ ନୁହଁ, ଏଇଟା ଯୋଉଟା 5 ଟଙ୍କିଆ ନଡ଼ିଆ ଯୋଉ ବିକ୍ରି ହଉଥିଲା, ସେ ଅଲଗା ପ୍ରକାର।
କାହାକୁ କାହାକୁ ନଡ଼ିଆ ଆଇସ୍କ୍ରିମ୍ ପସନ୍ଦ, କମେଣ୍ଟ କରି କହିବେ।
ଦେଖୁଛ ତମେ ଖାଇଲେ ଗୋଟେ ଜାଣିବ, ତମେ ଗୋଟେ ଖାଅ, ତାପରେ କହିବ।
ମତେ ତ ନଡ଼ିଆ ଆଇସ୍କ୍ରିମ୍ ଭଲ ଲାଗେନି, କିନ୍ତୁ
ସେ ସେତେବେଳେ ଖାଲି ନଡ଼ିଆ ହଉଥିଲା।
ଆଇସ୍କ୍ରିମ୍ ଭଲ ଲାଗେ। ଆଉ ଏଇଠି ମା
ଖାଲି ନଡ଼ିଆରେ ବନେଇବ, ନଡ଼ିଆରେ ସବୁ ପକେଇକି ଖାଇବ। ଖାଉଛନ୍ତି, ତାକୁ ପଚାରିଲ, ଯଦି ଖରାପ ହେଇଛି କହିବ ସେ।
ନା, ଭଲ ଲାଗୁଛି। ଆଗରୁ ଏଇ ଆଇସ୍କ୍ରିମ୍ ଆସୁଥିଲା, ଏବେ କାହିଁ ଆଉ ଆସୁନାହିଁ।
ସେଇଟା ରେଟ୍ ସବୁ ବଢ଼ିଗଲାଣି, ଆଉ କଥା କହିଲେ ଆଉ ହବ? ଯେ ଚାଲିଛି ଟଙ୍କାଟା ନା ନାହିଁ, ସେଇ କଥା କହୁଛି। ଟଙ୍କାଟାର ଯୁଗ ଆଉ ଅଛି?
ଆଗେ ବେଶୀ ଏଇ ଆଇସ୍କ୍ରିମ୍ ଆସୁଥିଲା।
କରି ଖେଳୁଛନ୍ତି, ବକ୍ସିଂ ବକ୍ସିଂ, କୁସ୍ତି କୁସ୍ତି ଲଢ଼ଉଛନ୍ତି। ଦେଖନ୍ତୁ, ଆଉ ଜଣେ ଦୌଡ଼ିକି ପଳେଇଲେ, ଡର ଲାଗିଲା। ଆରେ ସତ ସତିଆ ଛୁରୀ ନା ଏମିତି ବାଡ଼ିରେ ବାଡ଼ିରେ।
ଆଉ ଆମର ଏଇଠି ଦିଟା ଷଣ୍ଢ ଏଇଠି ଲଢ଼େଇ କରୁଛନ୍ତି।
କୁସ୍ତି।
ଗୋଟେ ନଙ୍ଗଳା ଷଣ୍ଢ ଆଉ ଗୋଟେ ପେଣ୍ଟ ସାର୍ଟ ପିନ୍ଧି ଷଣ୍ଢ। ତାର ତ ଶାଢ଼ୀ
ଆଉ ଜଣେ ସେଠି ଘରକୁ ଏଣ୍ଟ୍ରି କରୁଛି।
ଯୋଉ ଭିଡ଼ିଓରେ ବି ଦେଖିଥିବେ ମୋ ଭିଡ଼ିଓ ସବୁ, ସେ ଭିଡ଼ିଓରେ ଦେଖିଥିବେ ସେ କୋଉ
ଯାଇପାରୁନି, କିନ୍ତୁ ଗେଟ୍ ଦିଆହେଇଛି।
ସବୁଥିରେ।
ତୁ କଣ ଖେଳୁଛୁ?
ଆଉ ଜଣେ ଏଇଠି।
ଆଇ ପାଣିରେ ଖେଳୁଛି।
ମୁଁ କହୁଥିଲି ଆମର ମେଘ।